ଓଡ଼ିଆ ମଧ୍ୟ ଯେ ପଢ଼ାଯିବ ତାର କୌଣସି ସେଥିରେ ସ୍ଥାୟିତ୍ୱ ନାହିଁ। କୌଣସି ଜାଗାରେ ଲେଖା ହେଇନି ଯେ ମାତୃଭାଷାକୁ ପିଲାମାନେ ଓଡ଼ିଆ ନେବେ। ଯଦି ବିଜ୍ଞାନ ବହିରେ ଅବୈଜ୍ଞାନିକ କଥା ଲେଖା ହେବ, ଗଣିତ ବହିରେ ଲେଖାଯିବ କାଉଡ଼ ଯାତ୍ରା କଥା, ଗଣିତ ବହିରେ ରହିବ ଲୁଡୁ ଖେଳ କଥା। ଆଜ୍ଞା, ଆପଣ ଯେଉଁ କଥା କହୁଛନ୍ତି, ଶିକ୍ଷାମନ୍ତ୍ରୀ କହିଛନ୍ତି ନୂଆ ବହି ତିଆରି ହେଉଛି, ଆପଣ ଜାଣିଛନ୍ତି ଏପ୍ରିଲ ମାସରୁ ଶିକ୍ଷାବର୍ଷ ଆରମ୍ଭ ହେଲାଣି, ଏବେ ଅଗଷ୍ଟ ମାସ ଚାଲିଲାଣି, 4 ମାସ ୟା ମଧ୍ୟରେ ବିତିଗଲାଣି। ସରକାର ଏପର୍ଯ୍ୟନ୍ତ ସଠିକ୍ ବିଜ୍ଞାନସମ୍ମତ ବହି ଗୋଟେ, ତ୍ରୁଟିଶୂନ୍ୟ ବହି ଗୋଟେ ସରକାର ଛାତ୍ରଛାତ୍ରୀମାନଙ୍କୁ ଯୋଗାଇ ପାରିଲେ ନାହିଁ। ଏବେ କହୁଛନ୍ତି ତିଆରି ଚାଲିଛି। ଆମେ ଦାବି କରୁଛୁ ସରକାର ସ୍ପଷ୍ଟ ଭାବରେ ଘୋଷଣା କରନ୍ତୁ, ଶିକ୍ଷାମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ କେତେ ତାରିଖ ସୁଦ୍ଧା ସେମାନେ ବହି ଯୋଗାଇବେ। କାହିଁକିନା 4 ମାସ ପିଲା ଯଦି ଏଇଭଳି ଭାବରେ ବିନା ବହିରେ ପାଠ ପଢ଼ିବେ ବା ତ୍ରୁଟିପୂର୍ଣ୍ଣ ବହିରେ ପାଠ ପଢ଼ିବେ, ତାହେଲେ ସେମାନଙ୍କର କ'ଣ କି ପ୍ରକାର ପାଠ ପଢ଼ିବେ? ସରକାର ଆପଣମାନେ ଦେଖିଲେ ଯେଉଁଭଳି ଭାବରେ ଅବୈଜ୍ଞାନିକ ପାଠ୍ୟପୁସ୍ତକ ପ୍ରଣୟନ କଲେ, ଯେଉଁଭଳି ଭାବରେ ତ୍ରୁଟିପୂର୍ଣ୍ଣ ପାଠ୍ୟପୁସ୍ତକ ପ୍ରଣୟନ କଲେ, ତା ଦେହରେ 3000 ଉର୍ଦ୍ଧ୍ୱ କେବଳ ବନାନଜନିତ ତଥ୍ୟଗତ ଭୁଲ, ତା ବାଦରେ ଯେଭଳି ଭାବରେ ମାନେ ବିଷୟଗତ ମଧ୍ୟ ଭୁଲ ରହିଛି। ଗଣିତ ବହି ଯଦି ଦେଖିବେ ଗଣିତ ନାହିଁ, ଗଣିତ ବହିରେ କାଉଁଡ଼ ଯାତ୍ରା ସରକାର କହିବେ ଉଦ୍ଦେଶ୍ୟରେ ଲେଖା ହେଇଛି। ସେଇ ଉଦ୍ଦେଶ୍ୟକୁ ସରକାର ଆମେ ପ୍ରଶ୍ନ କରିବାକୁ ଚାହୁଁଛୁ। ଏ ଯେଉଁ ବିଜେପି ସରକାର, ଡବଲ ଇଞ୍ଜିନ ସରକାର, ସେମାନେ ଯେଉଁ ଉଦ୍ଦେଶ୍ୟ ଚାହୁଁଛନ୍ତି ପିଲାମାନଙ୍କୁ ଅନ୍ଧତା ଭିତରୁ ଠେଲି ଦେବା ପାଇଁ, ମୂର୍ଖତା ଭିତରୁ ଠେଲି ଦେବା ପାଇଁ, ସେମାନେ ଚାହୁଁଛନ୍ତି ଧର୍ମୀୟ କୂପମଣ୍ଡୁକତା ଭିତରକୁ ଛାତ୍ରଛାତ୍ରୀମାନଙ୍କୁ ଠେଲି ଦେବା ପାଇଁ। ତାଙ୍କର ଯେଉଁ ଷଡ଼ଯନ୍ତ୍ର ରହିଛି ଯେ ଅବୈଜ୍ଞାନିକ ମଣିଷ ହୁଅନ୍ତୁ, ପ୍ରଶ୍ନ ନ କରନ୍ତୁ, ସରକାର ଯାହା ଚାହିଁବେ ଛାତ୍ରଛାତ୍ରୀମାନେ ସେଇଆ ହିଁ ହଁରେ ହଁ ଭରନ୍ତୁ। ତେଣୁ ଆମେ ଦାବି କରୁଛୁ ଛାତ୍ରଛାତ୍ରୀମାନଙ୍କ ଭିତରେ ରେସନାଲ ବେଣ୍ଟ ଅଫ୍ ମାଇଣ୍ଡ, ଗୋଟେ ସାଇଣ୍ଟିଫିକ୍ ବେଣ୍ଟ ଅଫ୍ ମାଇଣ୍ଡ କେମିତି ତିଆରି ହେବ। ଶିକ୍ଷାର ଉଦ୍ଦେଶ୍ୟ କ'ଣ? ଶିକ୍ଷାର ଉଦ୍ଦେଶ୍ୟ ହେଉଛି ଛାତ୍ରଛାତ୍ରୀମାନଙ୍କୁ ଏନଲାଇଟେନ୍ କରିବା, ସେମାନଙ୍କୁ ଜାଗୃତ କରିବା, ସେମାନଙ୍କ ଭିତରେ ସମାଜରେ ଯେଉଁ ପ୍ରଚଳିତ ରହିଛି ଧର୍ମାନ୍ଧତା, କୁସଂସ୍କାର, ଗୋଟେ ଅବୈଜ୍ଞାନିକ ଚିନ୍ତାଧାରା, ସେଥିରୁ ଛାତ୍ରଛାତ୍ରୀ ମୁକ୍ତ କରିବା। ଏଇଟା ତ ହେଉଛି ଶିକ୍ଷାର ମୂଳ ବିଷୟବସ୍ତୁ, ସ୍କୁଲ କଲେଜରେ ପାଠ ପଢ଼ାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଶିକ୍ଷାମନ୍ତ୍ରୀ ଯଦି କହୁଛନ୍ତି ଯେ ଅବୈଜ୍ଞାନିକ ବିଷୟ ପଢ଼େଇବେ, ଅନୈତିହାସିକ ବିଷୟ ପଢ଼େଇବେ, ତାହେଲେ ଆମେ ତାକୁ ତ ଦୃଢ଼ ଭାବରେ ବିରୋଧ କରୁଛୁ। ଯଦି ବିଜ୍ଞାନ ବହିରେ ଅବୈଜ୍ଞାନିକ କଥା ଲେଖା ହେବ, ଗଣିତ ବହିରେ ଲେଖାଯିବ କାଉଡ଼ ଯାତ୍ରା କଥା, ଗଣିତ ବହିରେ ରହିବ ଲୁଡୁ ଖେଳ କଥା, ଗଣିତ ବହିରେ ରହିବ ସାପସିଡ଼ି ଖେଳ କଥା, ତାହେଲେ ଏ ପାଠ ପଢ଼ିକି ପିଲା କ'ଣ କରିବେ? ଗୋଟିଏ ଦିଗରେ ଇଂରାଜୀ ମିଡ଼ିୟମ ସ୍କୁଲର ପିଲାମାନେ ପଢ଼ିବେ, ଉଚ୍ଚ ଶ୍ରେଣୀର ପାଠ, ମାନେ ବିଭିନ୍ନ ସାଇଣ୍ଟିଫିକ୍ ଜିନିଷ ପଢ଼ିବେ। ଆମ ପିଲାଙ୍କୁ କୁହାଯିବ ତମେ ଝାଲମୁଢ଼ି ବିକ୍ରି କରିବା ତିଆରି ଶିଖ, ତମେ ସାଲାଡ଼ ତିଆରି କରିବା ଶିଖ, ତମେ ନିମୁଡ଼ା ନିମୁଡ଼ା ଗୀତ ଶିଖ। ତେଣୁ ଯେତେବେଳେ ଚାକିରି ପାଇଁ ଆସିବ, ଯେତେବେଳେ ଭବିଷ୍ୟତରେ ପିଲାମାନେ ଯେତେବେଳେ କମ୍ପିଟିସନକୁ ଯିବେ, ସେତେବେଳେ ଆମ ସରକାରୀ ସ୍କୁଲର ପିଲାମାନେ କୌଣସି କମ୍ପିଟିସନ ଫେସ୍ କରିପାରିବେନି, କୌଣସି ଜାଗାରେ ଚାକିରି ପାଇବେନି। ତେଣୁ ସରକାର ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଟୋଟାଲ ଭାଷାକୁ ମାରିବା ପାଇଁ ଯେଉଁ ଓଡ଼ିଆ ଅସ୍ମିତାରେ ସରକାର କଥା କହୁଛି, ଓଡ଼ିଆ ଭାଷାକୁ, ଓଡ଼ିଆ ବର୍ଣ୍ଣକୁ ମଧ୍ୟ ମାରିବା ପାଇଁ ବସିଛି ଏମାନେ। ଆମେ ଜାଣିଥିଲେ ଅ ଆ କ ଖ ଆମେ ମାନେ ଅକ୍ଷର ଶିଖୁଥିଲେ, ବର୍ତ୍ତମାନ ଇଏ ସରକାର କହୁଛନ୍ତି ଚରୁ ତମେ ଅକ୍ଷର ଶିଖ। ତେଣୁ ଇଏ କି ପ୍ରକାର ସେମାନେ ଓଡ଼ିଆ ଅସ୍ମିତାର କଥା ଆମେ ବୁଝିପାରୁନୁ। ତା ସହିତ ଆପଣ ଦେଖିଥିବେ ଏମାନେ ୟା ଭିତରେ ଯେତେବେଳେ ବହି ତ୍ରୁଟି କଥା ସରିନାହିଁ, ବହି ଏଇ ଗୋଟେ ଇସ୍ୟୁ ଚାଲିଛି, ତା ଭିତରେ ମଧ୍ୟ ସେମାନେ ଗୋଟେ ଭାଷା ନୀତି ଆଣୁଛନ୍ତି। କେନ୍ଦ୍ର ସରକାର ଏବଂ ଆମ ରାଜ୍ୟରେ ମଧ୍ୟ NCERT notice already ଦେଇଛି। ସେଇ ଯେଉଁ ତ୍ରିଭାଷୀ ଏମାନେ ଆଣୁଛନ୍ତି, ତିନୋଟି ଭାଷା ନିୟମ, ସେଥିରେ ଇଂରାଜୀକୁ ବର୍ତ୍ତମାନ ସେମାନେ ଅପସନାଲ କରିଦେଉଛନ୍ତି, ଯାହାଫଳରେ ବର୍ତ୍ତମାନ ପିଲାମାନେ ଇଂରାଜୀ ଶିଖିବାନି, ଏପରିକି ଓଡ଼ିଆ ମଧ୍ୟ ଯେ ପଢ଼ାଯିବ ତାର କୌଣସି ସେଥିରେ ସ୍ଥାୟିତ୍ୱ ନାହିଁ। କୌଣସି ଜାଗାରେ ଲେଖା ହେଇନି ଯେ ମାତୃଭାଷାକୁ ପିଲାମାନେ ଓଡ଼ିଆ ନେବେ। ତେଣୁ ଯାହାଫଳରେ ବର୍ତ୍ତମାନ ଯେଉଁ ତିନି ଭାଷିକ ନିୟମ ସରକାର ଯେଉଁ ଆଣୁଛନ୍ତି, ଯାହାଫଳରେ ବର୍ତ୍ତମାନ ଭାଷାକୁ ମଧ୍ୟ ମାରିଦେବା ପାଇଁ ସରକାର ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ଇଂରାଜୀ ବର୍ତ୍ତମାନ ଯଦି ଅପସନାଲ ରୁହେ, ପିଲାଟା ଅଷ୍ଟମ ଶ୍ରେଣୀରେ, ନବମ ଶ୍ରେଣୀରେ ଯାଇକି ଇଂରାଜୀ ଶିକ୍ଷା କରିବ, ତାହେଲେ ସେ କ'ଣ ଜାଣିବ ଦେଶ ଦୁନିଆ ବିଷୟରେ? ହାୟର ଏଜୁକେସନ ଯେତେବେଳେ ସେ ଯିବ, ଇଂରାଜୀରେ ତାକୁ ସମସ୍ୟା ହେବ। ତେଣୁ ଇଏ ସରକାର ସମ୍ପୂର୍ଣ୍ଣ ଭାବରେ ଶିକ୍ଷା ବିରୋଧୀ। ତେଣୁ ଇଏ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏମାନେ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ମାରି ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତକୁ ନଷ୍ଟ କରିବା ପାଇଁ ଇଏ ଯୋଜନା କରୁଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଗଣ୍ଡ ମୂର୍ଖ କରିବା ପାଇଁ ସରକାରଙ୍କର ଏହି ଯୋଜନା। ତେଣୁ ୟା ବିରୁଦ୍ଧରେ ଆଜି ଆମେ ଛାତ୍ର, ଯୁବକ, ସମସ୍ତ ସର୍ବସ୍ତରର ମଣିଷ ଆମେ ଆଜି ଦାବି କରୁଛୁ, ଶିକ୍ଷା ବଞ୍ଚୁ, ଛାତ୍ରମାନଙ୍କର ଭବିଷ୍ୟତକୁ ନେଇକି ଏହି ପ୍ରକାର ଖେଳ ଖେଳା ନଯାଉ ଏବଂ ଅବିଳମ୍ବେ ବିଜ୍ଞାନ ସମ୍ମତ ତ୍ରୁଟି ଶୂନ୍ୟ ପାଠ୍ୟପୁସ୍ତକ ସରକାର ଯୋଗାଇ ଦିଅନ୍ତୁ।